ରଥଖଳାରେ କାର୍ଯ୍ୟ କରୁଥିବା ସମୟରେ ସେବକ ଆହତ ହୋଇଛନ୍ତି। ଆଜି ଦୁଇଟି ଅଘଟଣ ଘଟିଥିବା ବେଳେ ରଥ ନିର୍ମାଣରେ ନିୟୋଜିତ ଦୁଇ ସେବକଙ୍କର ଚିକିତ୍ସା ନିମିତ୍ତ ଡାକ୍ତରଖାନାକୁ ପଠାଯାଇଛି। ସକାଳୁ ଭୋଇ ସେବକ ବିଷ୍ଣୁ ଭୋଇ ଚକାଠ ଉଠାଇବା କାର୍ଯ୍ୟ କରୁଥିବା ବେଳେ ହାତ ଆଙ୍ଗୁଠି ମାଡ଼ ହୋଇ ଆହତ ହୋଇଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ରୂପକାର ସେବକ କାହ୍ନୁ ମହାପାତ୍ରଙ୍କ ଗୋଡ଼ରେ ବଟାଳି ବାଜି ଆହତ ହୋଇଛନ୍ତି। ଉଭୟଙ୍କୁ ପୁରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ରଥଖଳାରେ କାର୍ଯ୍ୟ କରୁଥିବା ସମୟରେ ସେବକ ଆହତ ହୋଇଛନ୍ତି। ଆଜି ଦୁଇଟି ଅଘଟଣ ଘଟିଥିବା ବେଳେ ରଥ ନିର୍ମାଣରେ ନିୟୋଜିତ ଦୁଇ ସେବକଙ୍କର ଚିକିତ୍ସା ନିମିତ୍ତ ଡାକ୍ତରଖାନାକୁ ପଠାଯାଇଛି। ସକାଳୁ ଭୋଇ ସେବକ ବିଷ୍ଣୁ ଭୋଇ ଚକାଠ ଉଠାଇବା କାର୍ଯ୍ୟ କରୁଥିବା ବେଳେ ହାତ ଆଙ୍ଗୁଠି ମାଡ଼ ହୋଇ ଆହତ ହୋଇଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ରୂପକାର ସେବକ କାହ୍ନୁ ମହାପାତ୍ରଙ୍କ ଗୋଡ଼ରେ ବଟାଳି ବାଜି ଆହତ ହୋଇଛନ୍ତି। ଉଭୟଙ୍କୁ ପୁରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ରଥଖଳାରେ କାର୍ଯ୍ୟ କରୁଥିବା ସମୟରେ ସେବକ ଆହତ ହୋଇଛନ୍ତି। ଆଜି ଦୁଇଟି ଅଘଟଣ ଘଟିଥିବା ବେଳେ ରଥ ନିର୍ମାଣରେ ନିୟୋଜିତ ଦୁଇ ସେବକଙ୍କର ଚିକିତ୍ସା ନିମିତ୍ତ ଡାକ୍ତରଖାନାକୁ ପଠାଯାଇଛି। ସକାଳୁ ଭୋଇ ସେବକ ବିଷ୍ଣୁ ଭୋଇ ଚକାଠ ଉଠାଇବା କାର୍ଯ୍ୟ କରୁଥିବା ବେଳେ ହାତ ଆଙ୍ଗୁଠି ମାଡ଼ ହୋଇ ଆହତ ହୋଇଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ରୂପକାର ସେବକ କାହ୍ନୁ ମହାପାତ୍ରଙ୍କ ଗୋଡ଼ରେ ବଟାଳି ବାଜି ଆହତ ହୋଇଛନ୍ତି। ଉଭୟଙ୍କୁ ପୁରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି।